ଖଣ୍ଡଡଙ୍ଗରିଗୁଡାରେ ବଡ଼ ଧରଣର ଡକାୟତି ଉଦ୍ୟମ ପଣ୍ଡ। ଡକାୟତ ଉଦ୍ୟମ କରୁଥିଲେ ୧୪ ଜଣିଆ ଗ୍ୟାଙ୍ଗ। ଅଳ୍ପକେ ରକ୍ଷା ପାଇଲେ ପରିବାର, ଜଣେ ଗୁରୁତର। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ କଲମପୁର ବ୍ଲକ ଖଣ୍ଡିଡଙ୍ଗରିଗୁଡା ଗାଁରେ ଗତ ବିଳମ୍ବିତ ରାତିରେ ବଡ଼ ଧରଣର ଡକାୟତି ଉଦ୍ୟମ କରାଯାଇଥିଲା। ଘର ମାଲିକଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଡକାୟତି ପଣ୍ଡ ହୋଇଯାଇଛି। ପ୍ରାୟ ୧୪ ଜଣ ଦୁର୍ବୃତ୍ତ ରାତି ୧୨ଟା ୨୫ ମିନିଟ ସମୟରେ ମୁହଁରେ ମୁଖା, ହାତରେ ଗ୍ଲୋବ ଲଗାଇ ଗାଁର ଚାଷୀ ଗୌତମ ବିହାରୀଙ୍କ ଘରେ ପଶିବାକୁ ଚେଷ୍ଟା କରିଥିଲେ। ପ୍ରଥମ ଦୁଆର ଖୋଲିବା ପରେ ଦ୍ୱିତୀୟ ଦୁଆରକୁ କଟର ଓ ପେଚକସରେ କାଟୁଥିବା ସମୟରେ ଗୌତମ ଜାଣିପାରି କବାଟ ଖୋଲି ପୁଣି କବାଟ ବନ୍ଦ କରିଦେଇ ପାଟିତୁଣ୍ଡ କରିଥିଲେ। ପାଟିତୁଣ୍ଡ ଶୁଣି ପାଖରେ ଶୋଇଥିବା ମିସ୍ତ୍ରୀ ଔରଙ୍ଗଯେବ ସାହା ଓ ଜଳନ୍ଦର ଘି ଉଠି ଦୁର୍ବୃତ୍ତଙ୍କୁ କାବୁ କରିବାକୁ ଚେଷ୍ଟା କରୁଥିବା ବେଳେ ମିସ୍ତ୍ରୀମାନଙ୍କୁ ପାଟିତୁଣ୍ଡ କଲେ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ।
ହଁ ଆଜ୍ଞା, ରାତିରେ ଆସିଥିଲେ ସାର୍। 8 ଜଣ ଖଣ୍ଡେ ଆସିଥିଲେ ସାର୍। ଆଉ ସେମାନେ ଆସି ଘର ଫାଷ୍ଟ ଗ୍ରିଲ୍ ଭାଙ୍ଗିଲେ, ତାପରେ ସେକେଣ୍ଡ କରି ଭାଙ୍ଗିକରି ଭିତରେ ପଶିଥିଲେ। ଭିତରେ ପଶିଲା ଭିତରେ ମୁଁ କେମିତି କରି ମୋତେ ଟିକେ କାଣା ଟିକେ ଅଫସୋସ ହେଲା ପରେ ମୁଁ ବାହାରକୁ ବାହାରିବା ପାଇଁ ଇଚ୍ଛା କଲି। ବାହାରକୁ ବାହାରିବା ଇଚ୍ଛା କଲା ବେଳେ କବାଟକେ ସେମାନେ ଜାବୁଡ଼ି କରି ଧରିଥିଲେ। ଆଉ ଯେତେବେଳେ ମୁଁ ଖୋଲିବି ନା ବୋଇଲେ, ସେତେବେଳେ ମୋତେ ମାରବା ଲାଗି ସେମାନେ ଉଦ୍ୟମ କଲେ। ମାରବା ବେଳେ ଉଦ୍ୟମ କଲା ବେଳେ ମୁଇଁ ମାନେ ପାଟିରେ ରଡ଼ି କଲା ପରେ ଆମର ଯେଉଁଟା ମାନେ ମିସ୍ତ୍ରୀ ମାନେ ଶୋଇଥିଲେ, ସେମାନେ ବାହାରକେ ବାହାରିଲେ, ସେମାନଙ୍କୁ ମାରିଦେଲେ।
କେତେ ଜଣ ଆହତ ହେଇଛନ୍?
ତାପରେ ଆମର 3 ଜଣ ଆହତ ହେଇଛନ୍ତି।
କେତେ ଜଣ ଆହତ ହେଇଛନ୍?
ଗାଁ ଲୋକେ ଉଠିଯିବା ଫଳରେ ମିସ୍ତ୍ରୀଙ୍କ ହାତରେ ଗଭୀର ଆଘାତ ଦେଇ ଦୌଡ଼ି ପଳାଇଥିଲେ ଦୁର୍ବୃତ୍ତ। ଦୁର୍ବୃତ୍ତମାନେ କଳାହାଣ୍ଡିଆ ଭାଷାରେ କଥାବାର୍ତ୍ତା କରୁଥିବାରୁ ସେ କହିଛନ୍ତି। ସେମାନେ ତ୍ରିଶୂଳ, ଖଣ୍ଡା, ଟାଙ୍ଗିଆ ଧରି ଆସୁଥିବାରୁ ସେମାନେ ସ୍ଥାନୀୟ ଅଞ୍ଚଳର ବୋଲି ସନ୍ଦେହ କରାଯାଉଛି। ଅଭିଯୋଗ ପାଇବା ପରେ ଘଟଣାସ୍ଥଳରେ ଜୟପାଟଣା ଥାନା ଅଧିକାରୀ ବାସୁଦେବ ଛତ୍ରିଆ, ବଡ଼କୁଟୁର ଫାଣ୍ଡି ଅଧିକାରୀ Bipin Kuldeep, sub inspector Bijay Bara, constable Santosh Kumar Panda ଏବଂ ସାଇଣ୍ଟିଫିକ୍ ଦଳ ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଓ ସିସିଟିଭି ଫୁଟେଜକୁ ଆଧାର କରି ଅଧିକ ତଦନ୍ତ ଜାରି ରହିଥିବା ବୋଲି ପୋଲିସ କହିଛନ୍ତି। କଳାହାଣ୍ଡି ଜିଲ୍ଲାରେ ଦିନକୁ ଦିନ ଚୋରି ଡକାୟତି ବୃଦ୍ଧି ପାଉଥିବା ବେଳେ ପୋଲିସ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି ଏବଂ ତଦନ୍ତ ଜାରି ରହିଛି। କଲମପୁରରୁ ପ୍ରଦୀପ କୁମାର ବେହେରାଙ୍କ ସହ ଜିଲ୍ଲା ପ୍ରତିନିଧି ଗଣେଶ ରାମ ବାଗଙ୍କ ରିପୋର୍ଟ, ଚେତନାମିଡ଼ିଆ।